ସରକାରୀ କାର୍ଯ୍ୟକ୍ରମ ଆଉ ନଥିଲା, ତେଣୁ ବିଧାନସଭା ବନ୍ଦ କରାଗଲା। ବିଧାନସଭାରେ ନୀତି ନିୟମ ବିଧି ବ୍ୟବସ୍ଥା ଅଛି। ମନ୍ତ୍ରିମଣ୍ଡଳ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଜଣେ ମନ୍ତ୍ରୀ ଅନୁପସ୍ଥିତ ରହିଲେ ସେ ଯାହାକୁ ଅଥରାଇଜେସନ କରିବେ, ସେ ଉତ୍ତର ଦେଇପାରିବେ, ସେ ବଜେଟ୍ ଆଣିପାରିବେ। ଖାଲି ଏତିକି ନୁହେଁ, କୌଣସି ବିଧାୟକ ମଧ୍ୟ ଅନୁପସ୍ଥିତ ରହିଲେ ସେ ଯାହାକୁ ଅଥରାଇଜେସନ କରିଥିବେ, ସେ ମଧ୍ୟ ପ୍ରଶ୍ନ କରିପାରିବେ ଓ ଆଲୋଚନାରେ ତାଙ୍କ ତରଫରୁ ଭାଗ ନେଇପାରିବେ। ଏଇଟା କିଛି ନୂଆ କଥା ନୁହେଁ କି ଏଥର ସରକାର କିଛି ନୂଆ କରିନାହାନ୍ତି। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛି ଯେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନାହାନ୍ତି, ପାର୍ଲାମେଣ୍ଟାରୀ ବ୍ୟାପାର ମନ୍ତ୍ରୀ ନାହାନ୍ତି, ସେସବୁ ଅଭିଯୋଗର କୌଣସି ଆଧାର ନାହିଁ। ଆମେ ସମ୍ପୂର୍ଣ୍ଣ ଭାବେ ବିଧି ବ୍ୟବସ୍ଥା ଭିତରେ ଅଛୁ। ହେଲେ ମନ୍ତ୍ରୀ ବିଧାୟକମାନଙ୍କ ବିକଳ୍ପ ଅଛି। ମନ୍ତ୍ରୀଙ୍କ ବଦଳରେ ଆଉ ଜଣେ ମନ୍ତ୍ରୀ କାମ କରିପାରିବେ, କିନ୍ତୁ ବିରୋଧୀ ଦଳ ନେତାଙ୍କ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ବିଧାନସଭା ଚାଲିଛି, ବିରୋଧୀ ଦଳ ନେତା ଇଲେକ୍ସନ ପ୍ରଚାରରେ ମାତିଛନ୍ତି। ବିରୋଧୀ ଦଳର ଅଧିକାଂଶ ବିଧାୟକ ଗୃହକୁ ଆସୁନଥିଲେ, ହାଉସକୁ ଚଳାଇ ଦେଉନଥିଲେ। ଗୃହକୁ ଚାଲୁ ରଖିବା ବିରୋଧୀ ଦଳର କର୍ତ୍ତବ୍ୟ। ସେମାନେ ରାଜ୍ୟର ବିଭିନ୍ନ ସମସ୍ୟା ହାଉସରେ ଉଠାଇବା କଥା। Special mention, cut motion, zero hour, zero hour, adjournment motion ଆକାରରେ ପ୍ରଶ୍ନ ଉପସ୍ଥାପନ କରି ଗୃହ କାର୍ଯ୍ୟ ଚଳାଇବା କଥା। କିନ୍ତୁ ତାହା ନ କରି ହଟ୍ଟଗୋଳ କରୁଛନ୍ତି, ହାଉସରୁ ଚାଲିଯାଉଛନ୍ତି। ବିଧାନସଭା 60 ଦିନ ଧରି ଚାଲିବାର ବିଧି ଥିବାରୁ ସେହି ଅନୁସାରେ ପ୍ରୋଗ୍ରାମ କରାଯାଇଥିଲା। କିନ୍ତୁ ଆଉ କୌଣସି ସରକାରୀ ବିଲ୍ ନଥିଲା, ହାଉସକୁ ଆଉ ଚଳାଇବାରେ ପ୍ରାସଙ୍ଗିକତା ନଥିଲା। ତେଣୁ ବିଧାନସଭାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରାଗଲା ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି।
ବିଧାନସଭା ଆମର 24 ତାରିଖ ଆରମ୍ଭ ହୋଇ 31 ଡିସେମ୍ବର ପର୍ଯ୍ୟନ୍ତ ଥିଲା ଏବଂ 8ଟା କାର୍ଯ୍ୟ ଦିବସ ହେଇସାରିଛି। ଏବଂ ଗତକାଲି ଥିଲା ଆପ୍ରୋପ୍ରିଏସନ୍ ଡେ, ଆପ୍ରୋପ୍ରିଏସନ୍ ମଧ୍ୟ ପାରିତ ହେଇଗଲା। ଏବଂ ଦୁଃଖର କଥା, ଆପ୍ରୋପ୍ରିଏସନ୍ ଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ସମୟରେ ବିରୋଧୀ ଦଳ ବିଜେପି ଦଳ କ୍ୱିଟ୍ କଲେ ବିଧାନସଭାକୁ। ଏବଂ ବିଧାନସଭାରେ ପାରିତ ହେଲା ପରେ, ଆପ୍ରୋପ୍ରିଏସନ୍ ବିଲ୍ ପାରିତ ହେଲା ପରେ, ଡିମାଣ୍ଡ ତା ଆଗରୁ ପାରିତ ହେଇସାରିଛି। ଆଉ କୌଣସି ସରକାରୀ କାର୍ଯ୍ୟ ନାହିଁ, କୌଣସି ବିଲ୍ ନାହିଁ, କୌଣସି ସରକାରୀ ଏଜେଣ୍ଡା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ହାଉସ୍କୁ ଅଧିକା ଦିନ ଚଳେଇ ରଖିବାର କିଛି ପ୍ରାସଙ୍ଗିକତା ନଥିଲା, କିଛି ଆବଶ୍ୟକତା ଆଉ ନଥିଲା। ସେଥିପାଇଁ ବିଧାନସଭାରେ ସଂକଳ୍ପ ପାରିତ କରି ଆମେ ତାକୁ ବନ୍ଦ କରେ। ଯେତେବେଳେ ସେମାନେ ହାଉସ୍ରୁ ଆସୁନାହାନ୍ତି, ହାଉସ୍ କରେଇ ଦେଉନାହାନ୍ତି, ହାଉସ୍ ଚଳେଇ ଦେଉନାହାନ୍ତି, ସେ କ୍ଷେତ୍ରରେ ତାଙ୍କର କୌଣସି ବି ଯଥାର୍ଥତା ନାହିଁ କହିବା ପାଇଁ ଏସବୁ ବିଷୟରେ। ତେଣୁ ବିଧାନସଭା ବନ୍ଦ ହେବାର ଯଥାର୍ଥତା ଅଛି। ତେଣୁ ସେଥିପାଇଁ ବିଧାନସଭା ବନ୍ଦ କରା।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।